ନା ଟିକେ କହିଲେ?
ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ମହୁମାଣି ଗ୍ରାମ, ଉପେନ୍ଦ୍ର ସାହୁ।
ଉପେନ୍ଦ୍ର ବାବୁ, ଆପଣ ନାଇଁ ଅନୁଭୂତି କହିବେ ଟିକେ, ଆମର ଭକ୍ତମାନଙ୍କୁ ଟିକେ ଚାହିଁବେ। ଆଜିର ଅନୁଭୂତି ଯେଉଁ ନେଇକି ଆସିଛନ୍ତି କ'ଣ କହିବେ?
ମୁଁ ତ ଆଗରୁ ଅନୁଭୂତି ଆଗରୁ କହିଛି।
ଶୁଣ, ହାତ ଖୋଲି ଦିଅନ୍ତୁ। ଆପଣ ହଁ।
ଏଇ ବର୍ତ୍ତମାନ ମାସେ ଆଗରୁ ଭାଇର ଖୁବ୍ ଶରୀର ବହୁତ
ହଁ, ସେଇଠି କହିବେ ଆଜ୍ଞା, ମାଇକ୍ରୋଫୋନ୍ ଯିବ ଆପଣଙ୍କ ପାଖକୁ, ଆପଣ କହିବେ। କୁହନ୍ତୁ ଅନୁଭୂତି।
ମାସେ ଆଗରୁ ମୋ ଭାଇ ଦେହ ବହୁତ ଖରାପ ହେଇଗଲା, ତା କିଡ଼ନୀ ଫିଡ଼ନୀ ସବୁ ଡ୍ୟାମେଜ୍ ହେଇଗଲା। ତାକୁ ଆଣିଥିଲେ ଭୁବନେଶ୍ୱର ଏଇ ଡାକ୍ତର ଦେଖିବା ପାଇଁ। ସେ ଡାକ୍ତର ଦେଖିଲା ପରେ ସେଠୁ ନେଇକି ମେଡ଼ିସିନ ଖାଇଲା ପରେ ଆହୁରି ଦୁର୍ବଳ ଅବସ୍ଥା ଆହୁରି ଖରାପ ହେଇଗଲା। ଶରୀର ପୁରା ଅସୁସ୍ଥ ରୋଗ ହେଇକି କ'ଣ କରିବା କ'ଣ କରିବା। ମୁଁ ପ୍ରଭୁକୁ ସବୁବେଳେ ଦିନ ରାତି ଡାକୁଥାଏ, ପ୍ରଭୁ ଭାଇଟାକୁ ଭଲ କରିଦିଅନ୍ତୁ। ଯାହା ହଉ ଆଜି ଫେର ତା ଦ୍ୱିତୀୟ ଥର ଥିଲା ଟେଷ୍ଟ କରିବା ପାଇଁ। ଆଜି ମାସେ ପରେ ଆସିଥିଲେ ଭୁବନେଶ୍ୱର, ଡାକ୍ତର ଦେଖେଇଲେ। ଡାକ୍ତର ଦେଖେଇଲା ପରେ ବହୁତ ଖୁସି ଲାଗିଲା। ଭାଇ ମୋର ପୁରା ମାନେ ଭଲ ପୋଜିସନକୁ ଆସିଯାଇଛନ୍ତି। ଡାକ୍ତର କହିଲେ ଆଉ ଚିନ୍ତାର କାରଣ ନାହିଁ। ବର୍ତ୍ତମାନ ସେ ମାସେ ବର୍ତ୍ତମାନ କୌଣସି ଆଇଁଷ ଖାଇବେନି, ନିରାମିଷ ଖାଇବେ, ଫଳମୂଳ ଖାଇବେ। ସେତେବେଳେ ସବୁ ବନ୍ଦ କରିଦେଲେ। କିଡ଼ନୀ ସମସ୍ୟା ଯୋଗୁରୁ ମୋ ଫଳମୂଳ କ୍ଷୀର ସବୁ ବନ୍ଦ କରିଦେଇଥିଲେ। ସେ ପୁରା ଆଜି ବହୁତ ଖୁସି, ବହୁତ ଆନନ୍ଦ ଅଛି। ପ୍ରଭୁ ମୋର ସବୁବେଳେ ପାଖରେ ଅଛନ୍ତି, ଏଇଟା ମୋର ବହୁତ ଆନନ୍ଦ।
ପ୍ରକୃତରେ ଭାଇ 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 ଘର, ଭାଇ ଭାଇ ସମ୍ପର୍କ। ଆପଣ ଯେତେବେଳେ କହିଲେଣି ଭାଇ ପାଇଁ କିଡ଼ନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଥିଲା, ଯେଉଁଠି ଡକ୍ଟର ସବୁ ବାରଣ କରିଥିଲେ ଖାଦ୍ୟକୁ, ପୁଣି ଆସ୍ତେ ଆସ୍ତେ ତାର ସୁସ୍ଥତା ଆପଣ ଦେଖୁଛନ୍ତି କେବଳ ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ମୁଁ ପ୍ରଭୁ ସଦା ସର୍ବଦା ମୋ ପାଖରେ ଯେ ପ୍ରଭୁ ମୋ ମାତା ପିତା ଦେବତା, ସେଇ ମୋର ସବୁ କିଛି। ସଦା ସର୍ବଦା ମୁଁ ଯେତେବେଳେ ଡାକେ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି।
ପ୍ରଭୁଙ୍କୁ ଯିଏ ପାଖରେ ରଖିଛି, ହୃଦୟରେ ରଖିଛି, ପ୍ରଭୁଙ୍କ ପାଇଁ ସେତିକି ସେ ବିଶ୍ୱାସ, ପ୍ରଭୁଙ୍କ ପାଇଁ ତାର ସେତିକି ଦୃଢ଼ତା ରହିଛି ବୋଲି ଆପଣଙ୍କ ହୃଦୟରେ ଆପଣ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜୟ, ମୁଁ କଲିକତାରେ ରୁହେ। ମୁଁ ସକାଳେ ଉଠି ଦେଖିପାରେନା। ମୁଁ ସନ୍ଧ୍ୟା ଅନୁଭୂତି ଦ୍ୱିପହରେ କେତେବେଳେ ଟାଇମ୍ ପାଇଲେ ରାତିର ପ୍ରସାରଣଟା ଦେଖେ, 12ଟା ପାଖରୁ 1 ପର୍ଯ୍ୟନ୍ତ ଦେଖେ, ଅନୁଭୂତିଟା ଦେଖେ। ଆଉ ଅନ୍ୟ କିଛି ଦେଖିତେ ଟାଇମ୍ ପାଇନି। ସେ ରାତିରେ ଯେତେ ରାତି ମୁଁ ଗୋଟେ ଘଣ୍ଟା ବସିକି ଦେଖେ ଅନୁଭୂତି। ସନ୍ଧ୍ୟା
ଏଠୁ ଯାଇ କଲିକତାରେ କ'ଣ ବେପାର ବ୍ୟବସାୟ?
ଦୋକାନ, ଖାବାର ଦୋକାନ।
ଖାବାର ଦୋକାନ ନାଇଁ, ଜଳଖିଆ ଦୋକାନ। ଆମ ଓଡ଼ିଆ ହେଇଥିଲେ ଆପଣ କହିଥାନ୍ତେ ଜଳଖିଆ, ଯେହେତୁ କଲିକତା ହେଲଣି ଖାବାର ଦୋକାନ ନାଇଁ। କେତେ ବର୍ଷ କଲିକତା ରହିଲେଣି?
47 ବର୍ଷ, 78 ପାଖରୁ। ହଁ।
47 ବର୍ଷ ଆପଣ ରହିଲେଣି କଲିକତାରେ, ମାନେ ଆପଣ ସେଠି ଜାଗା ବାଡ଼ି କରିସାରିଲେଣି?
ଜାଗା ବାଡ଼ି କିଛି କରିନି। ଜାଗା ବାଡ଼ି ଆମର ସବୁ ଘର ପାଖରେ, କିନ୍ତୁ ଦୁଇ ପୁଅ ରହୁଛନ୍ତି କଲିକତାରେ। କଲିକତାରେ ବଡ଼ ପୁଅ ସେଠି କଲେଜର ଗୋଟେ ଲେକ୍ଚର, ସାନ ପୁଅ ଏଠି, ସେ ତ ପଢ଼ାଶୁଣା କରତେ ବାହାରିଲାନି, ତାର ଖେଳ ଖେଳ। ପ୍ରଭୁ କ'ଣ କରିବେ, ତାର ସେଇ ଛୁଆ ଦିନରୁ ଖେଳ ଉପରେ ଅଛି, କ୍ରିକେଟ।
ଯିଏ ଯେଉଁ ବାଟରେ ଯାଉ ପଛେ ପ୍ରଭୁଙ୍କ ବାଟରେ ଆପଣ ଅଛନ୍ତି। ନିଶ୍ଚିତ ଭାବରେ ଆପଣ ସେମିତି ପ୍ରଭୁଙ୍କ ବାଟରେ ରୁହନ୍ତୁ। କଲିକତାରେ ରହିଲେ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିକି ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ପୁଣି ପୁରୀକି ଆସନ୍ତୁ, ପୁରୀ ସହିତ ଗୋଟେ ସମ୍ପର୍କ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।